ବର୍ଷେ ନାଇଁ କି 2 ବର୍ଷ ନାଇଁ, 5 ବର୍ଷ ହେଲାନ କନ୍ୟା ଆଣିକିରି ଏ କିଆଣୁ ଗୋଟେ ଧରିକିରି ଆଇଲା ମାଇଜିଟେ। କେଡ଼େ ଡଉଲରେ ମୁଇଁ ଦେଖି ଦେଇଥିଲି ସେ ସାହୁଘର ମାଇଜିକୁ, ତାଙ୍କର ଝିଅକୁ ଟୁକୁଲିକୁ, କେଡ଼େ ବଢ଼ିଆରେ ଧାନି ଯୌତୁକ ଦେଇଥାଏ ଯେ ଆଣିଲା ଗୋଟେ ଯେ ପିଲା ନାହିଁ ପିଚକା ନାହିଁ, 5 ବର୍ଷ ହେଲା ବାଞ୍ଝନି ହେଇକି ରହିଛି। ଆମର ବଂଶକୁ ଆଗକୁ ବଢ଼େଇବା ଲାଗି ହେଲେ ଇ ଘରେ ପିଲା ପିଚକା ଗୋଟେ ଦରକାର କି ନାହିଁ? ଆଁ, ତୋର ପରେ କାଣା ଏ ଘରେ ଏମିତି ଅଟକୁଡ଼ା ହେଇକିରି ପଡ଼ିଥିବ? ଆଜି ନାଇଁ ହେଲେ ମିଶା ଇ ବର୍ଷ ଯେନ୍ତିକିରି ହେଲେ ମିଶା ତମେ କ୍ୟାଣୁ ହଉ କାଡ଼ା କରୁଛ କର, ମୋତେ ପିଲା ଗୋଟେ ଦରକାର। ମୋର ନାତିଆଟେ ଘରେ ଥିବା ଦରକାର, ନହେଲେ ତମର ମୁହଁ ଦେଖିବି ନାଇଁ ବେ, ମୁଇଁ କହିଦଉଛି। ମୋର ଆଗରେ ଆଗରେ ରହିବ ନାଇଁ ତମେ।
ଏଦିଗ ଶୁଣ ତ, ଆମେ ଯେନ୍ ଏଇ ମାସରେ ପିଲା ଭାଙ୍ଗିଥିଲେ, ବୁଢା ଜାଣି ଦେଇଛି କା? ଯେତେବେଳେ ଖାଲି ଗେଜରେ ଗେଜରେ ହଉଛି।
ନାଇଁ ନାଇଁ, ବୁଢା କେମିତି ଜାଣିବ? ବୁଢା କିଛି ଜାଣି ନାହିଁ।
ଛି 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 ରେ ନୁନି ଛି, ଛି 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 ରେ ନୁନି ଛି ରେ ଛି ରେ ଛି।
ହଇ ଗୋ, ମତେ ଲାଗୁଛି ଏଇ ମାସରେ ବି ପିଲା ରହିଯାଇଛି। ପଇସା ଦିଅ, ସେପଟ ଦୋକାନରୁ ମେଡିସିନ ଆଣିଦେବ, ମୁଁ ପିଲା ଭାଙ୍ଗିବି। ଏ ମା, ଏବେ ଯାକ ଛିଡା ହେଇଛ, ଯାଅ ପରେ କହିଲି।
କାଣା ହେଇଗଲା ସଜନୀ କେ, କାଣା ହେଇଗଲା?
ମାଇଜି ଗୋଟେ ଆଣିଲା ଶଳା, ହାଁ? ପିଲା ନାହିଁ ପିଚକା ନାହିଁ, କେନ୍ ପିଲା ପିଚକା ଗୋଟେ ପାଇତେ କାଡ଼ା ନାତିଟେ ଗୋଟେ ମୋଟା ହେଇତା, କିଛି ନାହିଁ। ଯେତେବେଳେ ଦେଖିବ ମାଇଜି ଖାଲି ଫ୍ୟାସନ ମାରିକିରି ଷ୍ଟାଇଲି ମାରିକିରି ଘରେ ବୁଲୁଛି। ମା ଚା ବାଟନ ଫେସେ ଦେଇତି।
ହରେ ଲଭଲି, ଏଥର ଜଣେ ପିଲା ରହିଛି, ହାଟା ପିଲା ପିଚକା ଗଲେ ହେଇତା ନାଇଁ?
ନାଇଁ ନାଇଁ, ମୁଁ ହିଁ କରିପାରିବି ନା ଏବେଠାରୁ ନ ପିଲା, ମୋର ଯୌବନ ନଷ୍ଟ ହେଇଯିବ ନାଇଁ। ସେ ବୁଢା ଯାଇ କେତେ ଯାଉଛୁ ହଉ, ମୁଁ ପିଲା ଭାଙ୍ଗବାଟା ଭାଙ୍ଗିବି।
ଛି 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 ରେ ନୁନି ଛି।
ଲଭଲି, ଆସ ଆସ ଆସ।
କାଇଲେ ଡାକଲ ଗୋ?
ଦେଖ ଦେଖ, ମନ୍ଦିର ଗୋଟେ କିଏ ଛୁଆଟେ ଛାଡ଼ି ଦେଇକି ପଳେଇଛି।
ଏ ମା, ସତେ ତ?
ଏ ମା, ପାପ ଯାକ ଚାରିଆଡ଼େ ତ କିଏ ନାହାନ୍ତି, ଏ ପିଲା ତ ଭିତର ଟେଙ୍ଗ ଟେଙ୍ଗା ହେଇଯିବ। କାଢା ବୋଲୁଛ ନବା କି କାଢା?
ହଁ ଗୋ, ବୁଢା ତ ପିଲା ପିଲା ହଉଥିଲା, ଆମେ ତ ଆର ପିଲା ପୁଲି କରବାର ନାଇଁ, ଇ ପିଲାକୁ ନେଇକି ଦେଇଦେବା, ଆଉ ଆମେ ସୁରାଟ ପଲେଇବା ଆରୁ।
ହଁ ଯେ, ବୁଢା ରାଗ ହବ ନାଇଁ ତ?
ହେ ଏଟା ମୁଇଁ ବୁଝିବି, ଯାଅ ହେ ପିଲାକୁ ଧରିକି ଆସ, ଯିବା, ରାତି ହେଲାନି।
ଆଇଲା ମାଇଜି ବୁଝିଆ।
ଏତେ ଗୋ ବା, ଖାଲି ପିଲା ପିଲା ହଉଥିଲୁ ପରେ ବଂଶ ବଢେଇବା ଲାଗି ମନ୍ଦିରରେ ଗୋଟେ ଛାଡିକିରି ଯାଇଥିଲେ, ଆଣିଦେଇଛି ଧ।
କାର ପିଲା ନାଇଁ, କାର ପିଲା ଏଇଟା? ଏଟାକୁ କେମିତି ଏଇଟା ମୋର ବଂଶର ପିଲା ବୋଲିକିରି କହିବି? ଓହୋ, ବଢିଆ ସୁନ୍ଦର ଦିଶୁଛି ବାକି ପିଲା ଗୁଲଗାଲିଆଟେ। କେନ୍ ପକେଇଲା ରାକୁ ମିଶା ଏମିତି ପିଲାକୁ ପାଇ ଦେଇକିରି ଜେନେ ସେନେ ପକେଇ ଦଉଛନ୍ତି। ହଉ, ଭଗବାନ ଶିବର ମନ୍ଦିରରୁ ଯଦି ପାଇଛନ୍ତି ୟାକୁ ବୋଇଲେ ଇଆକା ଭଗବାନ ଦେଇଛି ହାନ୍ତି ହେଲେ। ସେଥିଲାଗି ଆଜିଠାରୁ ୟାର ନାଁ ରଖିବି ମୁଇଁ ହରି। ମୋର ହରି, ମୋର ନାତିଆ। ଆମେ ଖେଲବା ବେ, ଅଜା ନାତିଆ ଖେଲବା। କେଣ ବାହାରିଲ ବୋ ତମେ? ଏ ମାଇଝି ବୁଧିଆ, କେଣ ବାହାରିଲ ବେ ତମେ ଅଣ୍ଡ୍ରା ମାଇଝିରା ଗୋଟେ ବେଗ ପାଟରା ଧରିକିରି?
ଆମେ ଏ ଘରେ ଆଉ ରହିବୁ ନାହିଁ, ଆମେ ଯାଉଛୁ ସୁରାଟରେ, ଆମର କାମ ମିଳିଛି, ଆମେ ସୁରାଟରେ ରହିବୁ।
ମୁଇଁ ଟିକେ ବେଶୀ ଲାଗିଦେଲି କାଇଁ ସେ ମୋର ପିଲାକୁ ଆର୍ ବୁଆରୀକୁ ରାଗ ହେଇକିରି ଯାଇଛନ୍ତି। ହଁ, ଯାଉ ତୁ କେତେ ଦିନ, ଆର ଥରେ ରାଗ ଥଣ୍ଡା ହେଲେ ଆର ଥରେ ଆଇବେ ନେଗା କି କାଣା ଆଉ କହ। ହରି, ଆମେ ଥିବା ବେ, ଆମେ ଅଜା ନାତିରା କହିନେ ଥିବା ଘରେ, ଆମେ ଖେଳୁଥିବା, ଘର ଜଗିଥିବୁ ଇନେ।
ସକାଳ ଗାଧେଇ ହଉନି, ଥଣ୍ଡା ଯେମିତି ହଉଛି, ରାମ୍ପି ଦେଲେ ଦେଖୁଛୁ କି ନାଇଁ କାରୁ ପଡି ଯାଉଛି। ଆଉ ଆଳ ଏ ସାହିରେ ଆଉ ଗୋଟେ ଟୁକି ନାହାନ୍ତି ଯେ ଯାହାକୁ ଦେଖିକି ନାଳିକି ଆମେ ଟିକେ ଗାଧେଇ ଯାଉଥିଲୁ। ଆଉ ଗୋଟେ
ଜୀବନଟା ପୁରା ବର୍ବାଦ, କିଛି ଲାଭ ନାହିଁ ଆଉ।
ହଁ ପରା। ବୁଝିଲି ଲଣ୍ଡା, ଶୀତରେ ଗାଧୁଆ ନାହିଁ ସିନା, ଯେମିତି ଛିଣ୍ଡ ହଉଛି ମୋର ଡିଣ୍ଡି ଥରି ଯାଉଛି।
ହଁ।
ଆର କାଣା କରା, ଝାଡ଼ା ଯିବା ମତେ ଲାଗିଲାନ। ଯିବା ଝାଡ଼ା ସିନା ଯିବା, ହଗବା ଛୁଚବା ନାହିଁ ବୋଲେ କେମିତି ହବ?
ମତେ ବି ସେମିତି ଲାଗିଲାନ।
ଯା ଯା ଯା, ଜଲ୍ଦି ଯିବା ଯା, ମତେ ଜୋର ସେ ହଗା ଲାଗିଲାନ। ର ର ର ର ର ର, ଏଇଟା କିଏ ଗୋଟେ ଆମର ବନ୍ଧୁକୁ ଆଇଯିବ ଗାଧୁଆ ଲାଗି। ଦେଖ ତ, ଦେଖ ତ, ଦେଖ ତ ଟିକେ। ଏବେ ଝାଡ଼ା ଗଲେ ସିନା ଛୁଚବା, ନହେଲେ ନ ଛୁଚି କେମିତି କରି ଯିବା? ଏବେ ଭାଉଜ ହେଇଥିଲେ ସିନା ଚଳବ।
ଦାଗରେ ଟୁକି ଯାଇଥିବ ବୋଲେ।
ରବେ ର, ମୁଁ ଟିକେ ଡୁଙ୍ଗିକି ଦେଖୁଛି।
ଏ ଆଗକୁ ଯା ନାଇଁ ହରି, ମାଇଜି ଠେସା ଖାଇଛୁ କି ନାଇଁ? ଆ।
ଯା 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 ଯା, ଟିକେ ଦେଖିବୁ ଯା ତ, ଯା ଯା ଦେଖି ଯା।
ଇଏ ଆମର ଗାଁଟା ନାହିଁ।
ଆଉ?
କେନ୍ ଗାଁରୁ ପୁଣି ଆଇଛି ଇଏ।
ଏ ସୁନ୍ଦରଟା ବେ, ବୁରା ଚମଡ଼ା ଆମର ଦେଖୁନୁ, ରାମ୍ପି ଦେଲେ ବୁଢ଼ା କାକେରି ଲେଖେ ପୁରା କେମିତି କରି ହେଇକିରି ଅଛି।
ଏ ରୁହ ହବ, କାଣା ଏତେ ହଉଛୁ?
ରହ, ପାଟି କରା ନାହିଁ। କାଲି ଯିବା ତାଙ୍କର ସାଇଆଡ଼େ ବୁଲବା ଲାଗି। ଏ ଝାଡ଼ା ଲାଗଲା ବେ, ଆ ଯିବା।
ରହ ହବ, କାହିଁକି ବାଳ ଭଳି ଆଉଛୁ? ତୁ ଇଆଡ଼େ ଯା, ମୁଁ ଇଆଡ଼େ ଯାଉଛି। ବେକାରିଆ ଗୋଟେ।
ମୋର ଚପଲ ଛିଡ଼ିଲା ବେ, ଆର ଚପଲ ନାଇଁ ନିଏ।
ଡବା ଅଣ୍ଟା ତଳେ ଗୁଡ଼ାଖୁ ଡବା, ଝାଡ଼ା ଯିବା ଟିକେ ଟିକେ ଖସି ଦବା।
ଦାଦି, ବିଡ଼ି ଦିଟା ଦେ ତ। ଏଠି ସେ ଟୁକଲି। ରାଜୁ, ଆଚ୍ଛା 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 ଆଚ୍ଛା।
ନଦୀରେ ତତେ ଦେଖିକି ହସିଛି ସିଏ।
ଆରେ, ଦି ଜଣ ଯାକୁ ଦେଖିକି ହସିଛି।
ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ।
ଯାହାକୁ ପଟଲା
ମାଲ ତାର।
ଚલો।
ଚାଲ।
ଆମରି ଲୁଙ୍ଗି ହଲା ପୁଙ୍ଗି ବଜେଇ ଦେଲା, ପଡ଼ିଲା ପୁରା ମହଙ୍ଗା। ବାଳୁଙ୍ଗା ବାଳୁଙ୍ଗା ବାଳୁଙ୍ଗା, ଆମେ ତ ବାଳୁଙ୍ଗା ବାଳୁଙ୍ଗା।
ପଟଲାନି ରେ।
ବାଇଗଣ।
ଶଳା କାହାକୁ ହେଲେ ପଟଲାନି ରେ।
ଆମର ଭାଇଘର କୁକୁର ମୁତିଯିବ।
ଛା।
ଛେ, ବେକାର ଗୋଟେ।
ଛି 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 ରେ ନୁନି ଛି।
ଶଳା ସାଇକେଲ ଦେଖିକି ପଟିଗଲା ବେ। ଶଳା ଆମକୁ ଭିକାରୀ ଭାବିଲା କାଇ ସେ। ଶାନ୍ତି ସାଇକେଲ ଗୋଟେ ଆଣବା, ତାର ଆଗରେ ଦେଖେଇକି ତାକୁ ପଟେଇବା। ଚାଲ, କଣ ବ୍ୟବସ୍ଥା କରୁ, ଚାଲ।
ଇଲଗି ନ ଯିବା ଚା, ଇଲଗି ଇଲଗି ଯିବା ଚା।
ଛି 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 ରେ ନୁନି ଛି।
ଦାଦା, ଗୋଟେ କଥାଟା କହିବି।
କାଣା କହିବୁ ବେ? ଦିନ ରାକ କିଆଣେ ମରିକି ଥିଲୁ ବେ? ଇଆଡେ ଆ, ନିଆରେ ଆଗ ସେକି ହେଇଆ। ଦାଦା, ଗୋଟେ କଥାଟେ କହିବି ହରାମି। ହଁ, ଇଆଡେ ଆ।
ବୁଢା ଦେବ କି ନାଇଁ? ରାଗ ହେଇକିରି ଅଛି ତ ଦବ।
କିଏ ଜାଣେ।
ବ ବ ବ, ସେକି ହ, ସେକି ହ। ହାତ ଗୁଡ ରାକ ଜାଡ଼ିକିରି ଟେଙ୍ଗ ଟେଙ୍ଗା ହବୁ ବେ। ଦିନ ରାକ କେନେ ମରିଥିଲୁ ବେ ହରାମି ପିଲା?
ଦାଦା, ମତେ ଗୋଟେ ସାଇକେଲ ଦରକାର।
ତୋର ମୁହଁକୁ ଲାଜ ନାଇଁ ବେ ହାରାମି। ଦଶମ ପଢିଲା ବେଳକୁ ଯେନେ ତତେ ମିଳିଥିଲା ସାଇକେଲ କିଣବା ଲାଗି ପଇସା 5000, ସେଟା କେନେ ମାରଲୁ ବେ? ଇଲଗି ବୋଲୁଛି ଦାଦା, ମତେ ଗୋଟେ ସାଇକେଲ ଦରକାର। ଆବେ ମତେ ମାନେ କେନେ ମୋର ପୁଡେ ନେବୁ ବେ ସାଇକେଲ? ସାଇକେଲ ଦରକାର ମନେ ଟଙ୍କାଟେ ମିଶା ନାଇଁ ନ। ଯା ଆଡେ, ମୋର ଶୀତରେ ଇଆଡେ ଜାଡ଼ି ଗଲାନ ସବୁ।
ଦେ ଦାଦା ଟିକେ, ମତେ ଅର୍ଜେଣ୍ଟ ଦରକାର ଅଛି, ନହେଲେ ମୁଇଁ ମାଗି ନଥାଇତି।
ତୁଇ ବୁଝଲୁ କା ନାତିଆ ହରି? ତୁ ଗୋଟେ କାମ କର, କାନୁ ଚୁରା କି କାର ସଖି କାଟେ କି କାଣା କରୁଛୁ କରେ, ତୁଇ ମତେ ସାଇକେଲ ଫାଇକେଲ ପଇସା ମାଗେ ନା। ତୁ ଯା, ତୁ ଯା ବେ, ଏଇନୁ ଗୋହଲି କାଢେ ତ ଯା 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 ଯା। ତୁଇ ଚୁରେଇ ହାରି ଜାଡ଼ା କରୁଛୁ କରେ, କେନୁ ସାଇକେଲ କାଡ଼ା କରୁ ମତେ ଜଣା ନାଇଁ ରେ ବୋ। ତୋତେ ଯାହା କହିଲି ପରେ ବେ, ଆଡେ ତୋର ଥୁବଣା ମତେ ଦେଖା ନାଇଁ, ହାଡେ ଯା। ଦିନ ରାକ କିଆଣେ ମରୁଛି ଗାଡ ଶୁଆ ନିଆ।
କାଣା କରବା ବେ ଲଣ୍ଡା? ବୁଢା ତ ପଇସା ଦବି ନାହିଁ ବୋଲଛି। କାଣା ଗୋଟେ କହ।
ମୋର ପାଖରେ ଗୋଟେ ଆଇଡିଆ ଅଛି।
କାଣା କହ।
ବୁଢା କହିଲା ଚୁରେଇବା ଲାଗି, ଏଟାକା ଗୋଟେ ଉପାୟ ଅଛି, ଚାର ତାର ସାଇକେଲ ଟେକବା ଆଜି ଆଉ।
ସେ ସାଇକେଲଟା କାହାର କି ଆମ ସାହିର?
ସକାଳେ ଯୋଉ ପିଲା ଧରିକି ବୁଲୁନଥିଲା କି ଷ୍ଟାଇଲରେ?
ଓ, ସେ ଦୀପୁର।
ହଁ, ହେତାଟା ସାଇକେଲ ଟେକବା ଚା, ଲେଟ୍ ନାଇଁ, ଚା ଚୁରେଇବା।
ହାନ୍ତି ନ କରବା, ଚା ଚା।
କରିବା ଚା।
ସାଇକେଲ ରେଡି, ତୁ ବି ରେଡି, ମାଡ଼ି ଯା ଚାଲେ।
ଥରେ ବି ଟିକେ ଚାହିଁଲାନି ରେ, ମୋର ଆଣ୍ଠୁ ଆଣ୍ଠୁ ଛିଡ଼ିଗଲା। ଟିକେ ମିଶା ଦେଖିଲା ନାହିଁ।
ତୁମକୁ ଭଲ ପାଏ ଲୁଚି ଲୁଚିକା।
कितनी औसम है यार।
हाय हाय, इतना सुकून।
ଏଇ।
ହଁ।
ସେ ମୋବାଇଲ ଦେଖିକିରି ପଟବ ତତେ, ମତେ ତ ପଟଲା ନାହିଁ। ଯା, ତୋର ଲାଗି ଗୋଟେ ମୋବାଇଲ ଆରେଞ୍ଜ କରିଦେବି, ନହେଲେ ତୁ ନିଜେ କରିବୁ, ସେଟିଂ କରିବୁ। ଆରୁ କା କରବା?
ହଁ, ସେମିତି ଏକା କରିବାକୁ ପଡିବ ବୋଧେ, ଆଉ ମତେ ଲାଗୁଛି ସେମିତି।
ଚାଲେ। ଯିବା।
ଆଉ।
ଚାଲେ, ଏଇନେ କାଟା ଦେଖ।
ଆମ ବାଦାମ ବିକ୍ରି ହେଲେ ତତେ ଆଇଫୋନ କିଣିଦେବି।
ଆଜି ଯାହା କରୁଛୁ କରେ, ଏ ବୁଢାକୁ ଯେମିତି ହେଲେ ଭୁଆଁ ବୁଲେଇକିରି ପଇସା ଆଜି ଜଡ଼ା, ନହେଲେ ଏ ଟୋକଲି ଆର କିଆଡ଼େ ସେଟିଂ ହେଇଯିବ, ତୁ ଭକୁଆ ଭଳିଆ ଦେଖୁଥିବୁ ଏମିତି ଉପରକୁ।
ହଉ, ଚା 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 ଚା।
ଶୀଘ୍ର। ଆଜି ବୁଢା ଦେବ କି ନାଇଁ ଡାଉଟ ଲାଗୁଛି ପଇସା ଆଜି।
ଦବ, ମାଗବା ନାହିଁ କାହାର।
ଜଲ୍ଦି, ଯେମିତି ଚୋରେଇଥିଲୁ ସାଇକେଲ ହେମିତି ଚୋରେଇବା ପଇସା। ଚାଲ।
ଦାଦା, ଆଜି ଆର ଗୋଟେ କାମଟେ ଥିଲା।
ପଇସା ପୁଇସି ମେଟ୍ରୋ ବୋଇଲେ ନାତିଆ ମୁଇଁ ଦେଇପାରିବି ନା, ତୁଇ ମତେ ହେଟା ଲାଗି ଆରେ କହ ନା।
ପଇସା ନାହିଁ ଦାଦା, ମତେ ଗୋଟେ ମୋବାଇଲଟା ଦେ, ମୋବାଇଲଟା।
ମୋବାଇଲ? ତୋର ବୋପା ଅଜା କାଲେ କେବେ ମୋବାଇଲ ଦେଖିଥିଲୁ କାବେ? ପକେଇଲା ମୋବାଇଲ ଜଲ୍ଦି।
ମତେ ମୋବାଇଲ ଗୋଟେ ଦେ, ନହେଲେ ପଇସା ଦେ, ନହେଲେ କାଡ଼ା ହେଲେ ଘର ବିକିଦେବି। ମତେ ରଗାନା କହୁଛି। ମୁଁ ଜାଣିନାହିଁ, ମତେ ମୋବାଇଲ ଦରକାର।
କାଡ଼ା ହେଲେ ବିକିଦେବି, ବୋପାର ହାଡ଼ ଥିବେ ବିକବୁ ତୁଇ ହାରାମି। ଘରେ ଖାଇବା ଲାଗି ଚାଉଳ ନାହିଁ, ମୁଇଁ ଯାଇକି ସେ ବିଦେଶୀ ଘରୁ ମାଗିଲି ଚାଉଳ 2 କେଜି ଆର୍ ଆଣିକିରି ଇଲିକି ଭାତ ବସେଇଛି। କଣ ହେଲେ ବିକିବି? ତୋର ବୋପା ମା ତ କିଆଣେ ଗଲେ ବେ ଗାଡ ଶୁଆ, ତତେ ଛାଡି ଦେଇକି ମୋର ବେକରେ ଉଲେଇ ହେଇକି ରହିଛୁ। ତୁଇ ଯା ବେ, ତୁଇ ଯା, ହାଡ଼େ ଯା, ଘରୁ ଘର ସଲା। ମୋର ବାପା ମା ମୂଳେ ନାଇଁ ଯେ ମତେ ଗାଡ ଶୁଆ ଏନେ ଘରେ ରଖିକିରି ତାଲା ଲଗାଇ ତତେ ଏରାକ। ମରୁନାହାନ୍ତି କି ମତେ ମରବା ଲାଗି ମିଶା ଦେଉନାହାନ୍ତି, ପକେଇଲା ଛୋଲା।
ଚା ଚା ଚା, ବୁଢା ପିଟି ପକେଇବ, ଚା।
No, no, no.
କୁକୁର ମିଶା ଭୁକଲାନ।
ଆଜି 1 ତାରିଖ, ଆଜି ବୁଢା ପଇସା ପାଇଯିବ ଆଜି, ହେଲା। ଆଜି ତାର ପକେଟ ପୁରା ସୁହା କରିଦେବୁ। ଚାଲ, ଶୁଣ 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 ଶୁଣ, ମୁଁ ଏଇଠି ଅଛି, ତୁ ଯା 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 ଯା।
ଏ ବା, ଏ ବାବା, ମୋର ପଇସା କ୍ୟାଡ଼େ ଗଲା? ଓ ମୋର ପେନସନ ପଇସା, ଏ ବାବା, ଇନେ ତ ରଖିଥିଲି ଆର୍ ଶୋଇଥିଲି ମୁଇଁ। ଇଟା ସେ ବାକୁଡ଼ା ହରିର କାମ ଆକାର କିଏ ନାଇଁ। ଭଗବାନ, ମୋର ଗଲା ପଇସା। ଓବେ ହରି!
ବୁଝିଲୁ ହରି?
କାଣା ହେଲା?
ଏଇ ଗାଡି, ମୋଟର ସାଇକେଲ, ମୋବାଇଲ କଥା ଛାଡେ, ଆଜି ମନର କଥା ତାକୁ ଖୋଲିକିରି ଯାଇକି କହ। ଆଜି ସିଏ ପଳେଇବ ଗାଁରୁ, ବିଦା ନବ।
ଠିକ ଅଛି, ଚାପଡ଼େ ଖାଇଲେ ଖାଇବି ସିନା, ଆଜି ଯାଇକିରି କହିବି।
କହିଦେ। ଏ ର ର ର, କିଆଡ଼ିକୁ ମାଡ଼ି ଯାଉଛୁ? ଇଟା ନେ, ଏଟାକେ ଦେବୁ।
କାଣା କାଣା କରିବି ଏଇଟା?
ତୋର ମନର କଥା କହିବୁ, କାଡ଼ା କରିବୁ। ଯା, ମୁଁ ତୋର ପଛରେ ଅଛି, ଆଗେଇ ଯା, ମାଡ଼ି ଯା, ଯା ବେ।
ତୋ ପାଇଁ ପାଗଳ ମୁଁ ଶ୍ରୀବଲ୍ଲୀ, ତୋ ପାଇଁ ପାଗଳ।
କଣ ହେଲା?
ମୁଁ ତୁମକୁ ବହୁତ ଭଲ ପାଏ। ମୋ ଛୁଆର ମମି ହବ କି? Please, I love you.
ମା, ଏ ଟୁକଲି ହରିକୁ ପିଟା ପିଟି ନାଇଁ କର ତ?
କଣ କହିଲ ତମେ? ଭଲ ପାଉଛ ମତେ? ତମ ଛୁଆର ମମି ହେବି? ତମକୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା, ଟିକେ ସାଇଡକୁ ଚାଲିଲ। ଆସ ଆସ। ଭଲ ପାଉଛ ମତେ? ବାହା ହେବାକୁ ଚାହୁଁଛ ମତେ? କଣ ଜାଣିଛ ତମେ? ମୁଁ ତମ ଗାଁକୁ ମୋ ସାଙ୍ଗର ବାହାଘର ହଉଥିଲା ତ ମୁଁ ସେଇଥିପାଇଁ ତମ ଗାଁକୁ ଆସିଥିଲି। ମୁଁ ସେଦିନଠୁ ହିଁ ନୋଟିସ୍ କରିଛି କି ସେଦିନ ଯୋଉ ନାଳରେ ମତେ କେମିତି ଦେଖୁଥିଲ, କେମିତି ମୋ ପଛରେ ବୁଲୁଛ, କେମିତି ଟାଇମ୍ ୱେଷ୍ଟ କରୁଛ, କଣ ସବୁ କରୁଛ, ମୋ ପାଇଁ ଗୋଲାପ ଫୁଲ ଆଣିଛ, ମତେ ଧନ ଡାକୁଛ, ଏସବୁ କରୁନ, ଏଇଟା ସବୁ ବେକାର। ମୋର ବାହାଘର ଅଲରେଡି ଠିକ ହେଇଯାଇଛି। ଆଚ୍ଛା କହିଲ, ତମ ନାଁଟା କଣ?
Hari Hari.
Hari. ମୋର ନା ଅଲରେଡି ବାହାଘର ଫିକ୍ସ ହେଇଯାଇଛି। ଆଉ ତମେ ଯୋଉ ମୋ ପଛରେ ଯୋଉ ସେ ସାଇକେଲ ଆଣିବା, ମୋବାଇଲ ଆଣିବା, ମୋ ପଛରେ ଯୋଉ ଟାଇମଟା ୱେଷ୍ଟ କରୁଛ, ସେଟା କିଛି କରିବା ଦରକାର ନାହିଁ। ମୁଁ ଜାଣିଛି ତମେ କଣ କଣ ସବୁ କରୁଛ। ତମେ ହଉଛ ଏ ଗାଁର ଗୋଟେ ଭଲ ସରଳ ପିଲାଟିଏ। ତମେ ମୋ ପାଇଁ ଏସବୁ କରୁଛ, ପୁରା ଛାଡ଼ିଦିଅ, ଭୁଲିଯାଅ ଏସବୁ। ତମକୁ ଭଲ ଝିଅ ମିଳିଯିବେ। ତମେ ମୋ ପଛରେ ଯୋଉ ବର୍ବାଦ କରୁନ ସମୟଟା, ଏଇଟା ଜମା ଠିକ ନୁହଁ। ତମେ ପ୍ରଥମେ ଭଲ ମଣିଷଟିଏ ହୁଅ। ତମେ କୋଉ ଝିଅ ପଛରେ ଗୋଡେଇବା ଦରକାର ନାହିଁ। ଦେଖିବ, ଝିଅମାନେ ତମ ପଛରେ ଗୋଡେଇବେ।
ଏ ଶଳା ହରି, ଶଳା ଗାଡ଼ରେ ଶୁଆ, ମୋର ଟଙ୍କା ପଇସା, ପେନସନ ପଇସା ସବୁ ଖାଇଲା। ଆଜି ନଗରା ଫଟାଇବି ଠେଙ୍ଗା ବାଟେ। ଅବେ ଭାକୁଡ଼ା ହାରାମି ହରି, ହଁ, ମୁଁ କାଣା କରୁଛୁ ବେ? ମୋର ଟଙ୍କା ପଇସା ସବୁ ଚୋରି ଖାଇ ନଗରା ଫଟାଇବି।
ରୁହ ରୁହ ଅଜା, ରୁହ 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 ରୁହ।
ହରେ।
ଅଜା, ଶୁଣ ଶୁଣ ଶୁଣ। ହରି ଜମା ଭୁଲ କିଛି କରିନି, ସେ ବାସ୍ ଖାଲି ବିଗିଡି ଯାଇଛି।
କାଡ଼ା ଭୁଲ କରି ନାହିଁ।
ମୁଁ ତାକୁ ସବୁ ବୁଝେଇ ଦେଇଛି, ସେ ଏମିତି କରିବା କଥା ନୁହଁ କି ମୁଁ ତାକୁ ସବୁ ବୁଝେଇ ଦେଇଛି। ତମେ ଜମା ରାଗନି ତା ଉପରେ। ସେ ତମକୁ ବହୁତ ଭଲ ପାଏ। ସେ ତମର ଭଲ ପିଲା, ତମ ଭଲ ନାତି ଟୋକାଟେ। ସେ ଜମା କିଛି ଭୁଲ କରିନି।
ରବେ ହାଡେ ରହିଥାବେ ହାଡେ। ଏ ମା।
ନମସ୍କାର। ଆମର ଏ ଭିଡ଼ିଓଟାକୁ ଆପଣମାନେ ଶେଷ ସମୟ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଆମ ଟିମ୍ ତରଫରୁ ଧନ୍ୟବାଦ ଜଣାଉଛୁ। ଆକ୍ଚୁଆଲି କହିବାକୁ ଗଲେ ଏଇଟା ଆମର ଯୁବ ସମାଜ ପାଇଁ ଆମର ଗୋଟେ ଏଇଟା ଆୱାରନେସ୍ ଗୋଟେ ଭିଡ଼ିଓଟେ ଥିଲା କମେଡ଼ି ମାଧ୍ୟମରେ, ଯେଉଁଟା ଆମେ ଆପଣମାନଙ୍କୁ ଦେଖେଇଛୁ ଯେ ଆଜିକାଲି ମାନେ ଆମର ଏମିତି ଏମିତି ଟୋକା ପିଲା ମାନେ ଟିକେ ବେଶୀ ତାଙ୍କ ରକ୍ତ ଗରମ, ଟୋକି ଦେଖିଦେଲେ ଟିକେ ନାଳେଇକିରି ଯୋଉ ତାଙ୍କ ପିଛା ଯୋଉ ପଇସା ପତ୍ର ଉଡ଼େଇ ଦିଅନ୍ତି, ସେ ଟୋକି ପଟୁକୁ ନ ପଟୁ ଏମାନେ ପୁରା ୱାନ୍ ସାଇଡ୍ ଲାଗି ପଡ଼ନ୍ତି। ତେଣୁ ସେ ସମସ୍ତଙ୍କ ପାଇଁ କହୁଛି, ସେସବୁ ଧନ୍ଦା ଛାଡ଼ି ବରଂ ଭଲ ମଣିଷ ହୁଅ, ନିଜର ଷ୍ଟାଟସ୍ ଦେଖାଅ, ଟୋକି ଅଟୋମେଟିକ୍ ଭାଇ ତମ ପଛରେ ଗୋଡ଼େଇବେ। ଆଉ ନିଜର ବାପା ମା, ବୁଢ଼ା ଜେଜେବାପା ଜେଜେମା ମାନଙ୍କର ଧ୍ୟାନ ଦିଅ। ଆଉ ସମସ୍ତଙ୍କୁ ପୁଣି ଥରେ ଆମ ଟିମ୍ ତରଫରୁ ଧନ୍ୟବାଦ।